Hello everyone, welcome back to Lapson Tricky Education. ଆଜି ଦେଖନ୍ତୁ, ରୂଢ଼ିର କିଛି MCQ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିବା। ଏଇ MCQ ଗୁଡ଼ିକ ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଜେଟି ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଫାୟାରମ୍ୟାନ୍, ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଇମ୍ପୋର୍ଟାଣ୍ଟ ରହିବ, SI, LI, RI, ARI ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସୋ ପ୍ଲିଜ୍ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଅଲରେଡ଼ି ମୁଁ ପ୍ରାକ୍ଟିସ୍ କରେଇଛି, ଏଗେନ୍ ପ୍ରାକ୍ଟିସ୍ କରେଇ ଦେଉଛି, ଆଉ ଥରେ ଦେଖିନିଅନ୍ତୁ। ଯାହାକୁ ଭିଡ଼ିଓ ସ୍ଲୋ ଲାଗିବ, ଆପଣମାନେ ସ୍ପିଡ଼କୁ ବଢ଼େଇକି 1.5x କିମ୍ବା 2x ସ୍ପିଡ଼ରେ ମଧ୍ୟ ଦେଖିପାରିବେ। ଓକେ, ଚାଲନ୍ତୁ ଆଉ ଡେରି କରିବାନି, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଅପସନ୍ ଏ ପ୍ରବଚନ, ଅପସନ୍ ବି ସୂକ୍ତି, ଅପସନ୍ ସି ରୂଢ଼ି ନା ଅପସନ୍ ଡି ଉଦ୍ଧୃତି। ସମସ୍ତଙ୍କୁ ଜଣାଅଛି, ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ରୂଢ଼ି। କୌଣସି ଶବ୍ଦ ଯଦି ନିଜସ୍ୱ ଅର୍ଥ ଛାଡ଼ିକି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ରୂଢ଼ି ବୋଲି କୁହାଯାଇଥାଏ। ଅପସନ୍ ଏ, ବି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 2। Question number 2 ଦେଇଛି, ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଡ୍ୟାସ୍ ଥିଲେ। ଅପସନ୍ ଏ ଅନ୍ଧର ଲଉଡ଼ି, ଅପସନ୍ ବି ଅହିନକୁଳ ସମ୍ପର୍କ, ଅପସନ୍ ସି ଅଳିଆରୁ ଗଜା ନା ଅପସନ୍ ଡି ଏକ ଘରିକିଆ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ିର ଅର୍ଥ ହେଉଛି ଅସହାୟର ସହାୟ। ଅପସନ୍ ବି ଅହିନକୁଳ ସମ୍ପର୍କ ହେଉଛି ଘୋର ଶତ୍ରୁତା। ଅପସନ୍ ସି ଅଳିଆରୁ ଗଜା ହେଉଛି ଜନ୍ମରୁ ଚତୁର ବା ଚାଲାକ। ଅପସନ୍ ଡି ଏକ ଘରିକିଆ ହେଉଛି ସାମାଜିକ ବାସନ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 3। Question number 3 ଦେଇଛି, ଅନ୍ଧ ବୁଝାମଣା ଏହା ନିମ୍ନ ଅର୍ଥମାନଙ୍କ ମଧ୍ୟରୁ କେଉଁଟି? ଅପସନ୍ ଏ ଅନ୍ୟାୟ ବିଚାର, ଅପସନ୍ ବି ଅନ୍ଧପରି ବୁଝାମଣା, ଅପସନ୍ ସି ଅନ୍ଧର ବୁଝାମଣା ନା ଅପସନ୍ ଡି ଅନ୍ଧ ସହିତ ବୁଝାମଣା। ଅନ୍ଧ ବୁଝାମଣାର ଅର୍ଥ ହେଉଛି ଅନ୍ୟାୟ ବିଚାର। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା option A. Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 4। Question number 4 ଦେଇଛି, ଅରଣ୍ୟ ରଦନ ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅପସନ୍ ଏ ଅରଣ୍ୟରେ ରଦନ, ଅପସନ୍ ବି ନିର୍ଜନ ସ୍ଥାନରେ ରଦନ, ଅପସନ୍ ସି ଦୂରରେ ରହି କାନ୍ଦିବା ନା ଅପସନ୍ ଡି ବୃଥା ପ୍ରାର୍ଥନା। ଅରଣ୍ୟ ରଦନ କରିବା ମାନେ ବୃଥା ପ୍ରାର୍ଥନା କରିବା। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option D. Option A, B, C eliminate ହେଇଯିବେ। Next question, question number 5। Question number 5 ଦେଇଛି, ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି କରିବା ଉଚିତ ନୁହେଁ। ରେଖାଙ୍କିତ ଖଣ୍ଡ ବାକ୍ୟଟି ହେଉଛି ଅହିନକୁଳ ସମ୍ପର୍କ। ଏହାର ଅର୍ଥ କ'ଣ? ଅପସନ୍ ଏ ଅହି ଓ ନକୁଳର ସମ୍ପର୍କ, ଅପସନ୍ ବି ଅହି ନକୁଳର ଯୁଦ୍ଧ, ଅପସନ୍ ସି ସାପ ନେଉଳର ଯୁଦ୍ଧ ନା ଅପସନ୍ ଡି ଘୋର ଶତ୍ରୁତା। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ଘୋର ଶତ୍ରୁତା। ଅହି ନକୁଳ ସମ୍ପର୍କ ହେଉଛି ଘୋର ଶତ୍ରୁତା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 6। Question number 6 ଦେଇଛି, ଅଲଣା କଥା ଏହା କେଉଁ ଅର୍ଥରେ ବ୍ୟବହାର ହୋଇଛି? ଅପସନ୍ ଏ ଯେଉଁ କଥାରେ ଲୁଣ ପଡ଼ିନଥାଏ, ଅପସନ୍ ବି ଯେଉଁ କଥା ଅସତ୍ୟ ଉପରେ ପ୍ରତିଷ୍ଠିତ, ଇଏ ମଧ୍ୟ ଏଲିମିନେଟ୍ ହେଇଯିବ। ଅପସନ୍ ସି ମୂଲ୍ୟହୀନ କଥା ନା ଅପସନ୍ ଡି ଅନାବଶ୍ୟକ କଥା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ମୂଲ୍ୟହୀନ କଥା। ଅଲଣା କଥାର ଅର୍ଥ ହେଉଛି ମୂଲ୍ୟହୀନ କଥା। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 7। Question number 7 ଦେଇଛି, ଅକଲ ଗୁଡ଼ୁମ ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଅକଲ ଗୁଡ଼ୁମର ଅର୍ଥ କ'ଣ? ଅପସନ୍ ଏ ବୁଦ୍ଧି ବଣା ହେବା, ଅପସନ୍ ବି ଅକଲ ଗୁଡ଼ୁମ ହେବା, ଅପସନ୍ ସି ଅକଲରେ ଗୁଡ଼ ମୁଆଁ ମିଶିବା ନା ଅପସନ୍ ଡି ବୁଦ୍ଧିମାନ ହେବା। ଅକଲ ଗୁଡ଼ୁମ ରୂଢ଼ିର ଅର୍ଥ ହେଉଛି ବୁଦ୍ଧି ବଣା ହେଇଯିବା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A. Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 8। Question number 8 ଦେଇଛି, ଏ ଘର ମାଉସୀ, ଏ ଘର ମାଉସୀ ସେ ଘର ପିଉସୀ ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ଏ ଘର ମାଉସୀ ସେ ଘର ପିଉସୀ ହେବା, ଅପସନ୍ ବି ଏ ଘରରେ ମାଉସୀର କାର୍ଯ୍ୟ କରି ସେ ଅନ୍ୟ ଘରେ ପିଉସୀର କାର୍ଯ୍ୟ କରିବା, ଅପସନ୍ ସି ଏପଟ ସେପଟ ଛିଦ୍ର କହି ସବୁଠାରେ ଭଲେଇ ହେବା ନା ଅପସନ୍ ଡି ମାଉସୀ ଓ ପିଉସୀ ଉଭୟ କାମ କରିବା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଏପଟ ସେପଟ ଛିଦ୍ର କହି ସବୁଠାରେ ଭଲେଇ ହେବା। ସେଇଟା ହେଉଛି ଏ ଘର ମାଉସୀ ସେ ଘରେ ପିଉସୀ। ଅପସନ୍ ଏ, ବି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 9। Question number 9 ଦେଇଛି, ସେ ପିଲାଟି ଅଳିଆରୁ ଗଜା। ରେଖାଙ୍କିତ ଖଣ୍ଡ ବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି? ଅପସନ୍ ଏ ଜନ୍ମରୁ ଚାଲାକ, ଅପସନ୍ ବି ଅଳିଆରେ ଥିଲା, ଅପସନ୍ ସି ଅଳିଆରୁ ଗଜା ହୋଇ ବାହାରିଲା ନା ଅପସନ୍ ଡି ପାଠ ପଢ଼ି ଜ୍ଞାନୀ ହେବା। ଅଳିଆରୁ ଗଜା ହେଉଛି ଜନ୍ମରୁ ଚତୁର ବା ଜନ୍ମରୁ ଚାଲାକ। ଅଲରେଡ଼ି ମୁଁ କହିସାରିଛି ପ୍ରଥମରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 10। Question number 10 ଦେଇଛି, ସେ କୁହାମୁଣ୍ଡା କପିଳା କଥା କାହିଁକି ଶୁଣୁଛ? ରେଖାଙ୍କିତ ଖଣ୍ଡ ବାକ୍ୟଟି କେଉଁ ଅର୍ଥକୁ ପ୍ରକାଶ କରୁଛି? ଅପସନ୍ ଏ ତା ନାଁ କପିଳା, ଅପସନ୍ ବି କପିଳା ପରି ଭାଗ୍ୟବାନ, ଅପସନ୍ ସି ଅବାନ୍ତର କଥା କହେ ନା ଅପସନ୍ ଡି ପିଲାଟି ବୁଦ୍ଧିହୀନ। କୁହାମୁଣ୍ଡା କପିଳାର ଅର୍ଥ ହେଉଛି ଅବାନ୍ତର କଥା କହିବା। ସେଇଟା ହେଉଛି କୁହାମୁଣ୍ଡା କପିଳା। ଅପସନ୍ ଏ, ବି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 11। Question number 11 ଦେଇଛି, ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଇବ ନାହିଁ। ରେଖାଙ୍କିତ ପଦ କେଉଁ ଅର୍ଥ ପ୍ରକାଶ କରୁଛି? ରେଖାଙ୍କିତ ପଦଟି ଅଛି କୁମ୍ଭୀର କାନ୍ଦଣା। କୁମ୍ଭୀର କାନ୍ଦଣାର ଅର୍ଥ କ'ଣ? ଅପସନ୍ ଏ କୁମ୍ଭୀର ପରି ପାଣିରେ କାନ୍ଦିବା, ଅପସନ୍ ବି କୁମ୍ଭୀର ପରି ଶୁଖିଲାରେ କାନ୍ଦିବା, ହବନି। ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ହେଇଯିବ। କୁମ୍ଭୀର କାନ୍ଦଣାର ଅର୍ଥ ହେଉଛି ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Next question, question number 12। Question number 12 ଦେଇଛି, ଘର ଢିଙ୍କି ତ କୁମ୍ଭୀର, କହିବ କାହାକୁ? ରେଖାଙ୍କିତ ପଦ ସମୂହ କେଉଁ ଅର୍ଥ ପ୍ରକାଶ କରୁଛି? ଅପସନ୍ ଏ ଘରର ଢିଙ୍କି କୁମ୍ଭୀର ପାଲଟିବା, ଅପସନ୍ ଏ ଏଲିମିନେଟ୍ ହେଇଯିବ। ଅପସନ୍ ବି ବି ଏଲିମିନେଟ୍ ହେଇଯିବ, କାହିଁକିନା କୁମ୍ଭୀର ପରି ପଡ଼ି ରହି କାନ୍ଦିବା ଦେଇଛି। ଅପସନ୍ ସି ଦେଇଛି ଢିଙ୍କି କୁମ୍ଭୀର ପରି କାମ କରିବା, ଇଏ ମଧ୍ୟ ଏଲିମିନେଟ୍ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି, ନିଜ ଲୋକ ଶତ୍ରୁ ହେବା, ସେଇଟା ହେଉଛି ଘର ଢିଙ୍କି କୁମ୍ଭୀର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 13। Question number 13 ଦେଇଛି, ଗୋଟିଏ ଚାଉଳରେ ଗଢ଼ା, ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରୁଛି? ଅପସନ୍ ଏ ଚାଉଳ ପରି ନିଖୁଣ, ଅପସନ୍ ବି ଅରୁଆ ଚାଉଳ ପରି ସଫା, ଅପସନ୍ ସି ଆଦୌ ଭାଙ୍ଗି ନଥିବା ଚାଉଳ। ଗୋଟିଏ ଚାଉଳରେ ଗଢ଼ା ରୂଢ଼ିଟିର ସଠିକ୍ ଅର୍ଥ ହେଇଯିବ ଅପସନ୍ ଡି ଅତି ସୁନ୍ଦର, ସେଇଟା ହେଉଛି ଗୋଟିଏ ଚାଉଳରେ ଗଢ଼ା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 14। Question number 14 ଦେଇଛି, ଗାଁ ସରପଞ୍ଚ ଟାଉଟର ହରି ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ, ରେଖାଙ୍କିତ ଅଂଶଟି କେଉଁ ଅର୍ଥ ପ୍ରକାଶ କରୁଛି? ରେଖାଙ୍କିତ ଅଂଶଟି ହେଉଛି ସବୁ ନାଟର ଗୋବର୍ଦ୍ଧନ, ତାହେଲେ ଏହାର ଅର୍ଥ କ'ଣ? ଅପସନ୍ ଏ ଅନର୍ଥର ମୂଳ, ଅପସନ୍ ବି ସେ ନାଟ କରି ଜାଣନ୍ତି, ଅପସନ୍ ସି ସେ ଗୋବର୍ଦ୍ଧନ ଟେକି ଜାଣନ୍ତି, ଅପସନ୍ ଡି ନାଟରେ ଗୋବର୍ଦ୍ଧନ ଭୂମିକା ଗ୍ରହଣ କରନ୍ତି। ଏହାର ସଠିକ୍ ଅର୍ଥଟି ହେଇଯିବ ଅପସନ୍ ଏ ଅନର୍ଥର ମୂଳ। ସବୁ ନାଟର ଗୋବର୍ଦ୍ଧନ ହେଉଛି ଅନର୍ଥର ମୂଳ। ଅପସନ୍ ବି, ସି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 15। Question number 15 ଦେଇଛି, ବାକୁ ବତା କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ବା ଆସିଲେ ବତା ଦେଖାଇବା, ଅପସନ୍ ବି ବାକୁ ବତାରେ ବାରଣ କରିବା, ଅପସନ୍ ସି ବତା ପାଖକୁ ବତା ବାକୁ ଅଟକାଇ ନ ପାରିବା, ନା ଅପସନ୍ ଡି ସାମାନ୍ୟ ପ୍ରତିକାର। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ସାମାନ୍ୟ ପ୍ରତିକାର ବା କ୍ଷୀଣ ଆଶ୍ରୟ ମଧ୍ୟ ହେଇପାରିବ। ବାକୁ ବତାର ଅର୍ଥ ହେଉଛି ସାମାନ୍ୟ ପ୍ରତିକାର ବା କ୍ଷୀଣ ଆଶ୍ରୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 16। Question number 16 ଦେଇଛି, ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ସମାଜରେ ବୁଲୁଛନ୍ତି, ରେଖାଙ୍କିତ ଖଣ୍ଡ ବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି? ଦେଖନ୍ତୁ, ବିରାଡ଼ି ବୈଷ୍ଣବ ତଳେ ଅଣ୍ଡରଲାଇନ୍ ଅଛି। ଅପସନ୍ ଏ ବିରାଡ଼ି ବୈଷ୍ଣବ ହେବା, ଅପସନ୍ ଏ ଏଲିମିନେଟ୍ ହେଇଯିବ। ବିରାଡ଼ି ଗେରୁଆ ପୋଷାକ ପିନ୍ଧିବା, ଅପସନ୍ ବି ମଧ୍ୟ ଏଲିମିନେଟ୍ ହେଇଯିବ। ଅପସନ୍ ସି ବିରାଡ଼ି ଚିତା ତିଳକ ମାରିବା, ଅପସନ୍ ସି ମଧ୍ୟ ଏଲିମିନେଟ୍ ହେଇଯିବ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ପରମ ଠକ। ବିରାଡ଼ି ବୈଷ୍ଣବର ଅର୍ଥ ହେଉଛି ପରମ ଠକ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 17। Question number 17 ଦେଇଛି, ଆଖି ରଖିବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ଲକ୍ଷ୍ୟ ରଖିବା, ଅପସନ୍ ବି ଆଖିକୁ ନେଇ ରଖିବା, ଅପସନ୍ ସି ଚାହିଁବା, ନା ଅପସନ୍ ଡି ଆଖିରେ ଦେଖିବା। ଆଖି ରଖିବାର ଅର୍ଥ ହେଉଛି ଲକ୍ଷ୍ୟ କରିବା। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option A. Option B, C, D eliminate ହେଇଯିବେ। Next question, question number 18। Question number 18 ଦେଇଛି, କପାଳ ଫାଟିବା, ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ କପାଳ ପୁରା ଫାଟିବା, ଅପସନ୍ ବି କପାଳ ଫାଟି ରକ୍ତ ବହିବା, ଅପସନ୍ ସି ସର୍ବନାଶ ହେବା, ନା ଅପସନ୍ ଡି କପାଳରେ ଫଟା ଚିହ୍ନ ହେବା, କପାଳରେ ଫଟା ଚିହ୍ନ ଥିବା। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ସର୍ବନାଶ ହେବା। କପାଳ ଫାଟିବାର ଅର୍ଥ ହେଉଛି ସର୍ବନାଶ ହେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 19। Question number 19 ଦେଇଛି, ତାଙ୍କ ଘରେ ଚୋର ପଶି କଳାକନା ବୁଲାଇ ଦେଲେ, ରେଖାଙ୍କିତ ପଦ ସଂହତି କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ କଳାକନା ଆଣି ଘରେ ବୁଲାଇବା, ଅପସନ୍ ବି ଘରକୁ କଳା ରଙ୍ଗରେ ଭୂଷିତ କରିବା, ଅପସନ୍ ସି କଳାକନା ଘର ଦୁଆରେ ବାନ୍ଧିବା, ନା ଅପସନ୍ ଡି ସର୍ବସ୍ୱ ଲୁଟି ନେବା। କଳାକନା ବୁଲାଇବାର ଅର୍ଥ ହେଉଛି ସର୍ବସ୍ୱ ଲୁଟି ନେବା। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 20। Question number 20 ଦେଇଛି, କୁହୁଡ଼ି ପହଁରିବା, ଏହା କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ କୁହୁଡ଼ିରେ ପହଁରିବା, ଅପସନ୍ ବି କୁହୁଡ଼ି ଛାଡ଼ିବା ପରେ ପହଁରିବା, ଅପସନ୍ ସି ବୃଥା ପରିଶ୍ରମ କରିବା, ନା ଅପସନ୍ ଡି ଅଳ୍ପ ସମୟ ରହିବା। କୁହୁଡ଼ି ପହଁରିବା, ଏହାର ଅର୍ଥ ହୋଇଯିବ ବୃଥା ପରିଶ୍ରମ କରିବା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option C. Option A, B, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 21। Question number 21 ଦେଇଛି, ଖିଅ କାଢ଼ିବା, ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଗୁହାରି କରିବା, ଅପସନ୍ ବି କଥାକୁ ଘାଣ୍ଟି ଦୋଷ ଖୋଜିବା। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ଖିଅ କାଢ଼ିବାର ଅର୍ଥ ହେଉଛି କଥାକୁ ଘାଣ୍ଟି ଦୋଷ ଖୋଜିବା। ଅପସନ୍ ସି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ କ୍ୱେଶ୍ଚନ୍ ନମ୍ବର 22 ଦେଖନ୍ତୁ, ନା କରିବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ନା କରିବା ମାନେ ସୁନାମ ଅର୍ଜନ କରିବା ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option D. Option A, B, C eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 23। ବିରାଡ଼ି ଛିଙ୍କିବା, ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ ଏ ବିରାଡ଼ିର ଛିଙ୍କ ବେଶୀ ହୁଏ, ଅପସନ୍ ବି ବିରାଡ଼ି ପରି ଛିଙ୍କିବା, ଅପସନ୍ ସି ବିରାଡ଼ିର ଛିଙ୍କକୁ ଅନୁକରଣ କରିବା, ନା ଅପସନ୍ ଡି ଅନୁକୂଳ ବିଗିଡ଼ି ଯିବା। ବିରାଡ଼ି ଛିଙ୍କିବାର ଅର୍ଥ ହେଉଛି ଅନୁକୂଳ ବିଗିଡ଼ି ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ କ୍ୱେଶ୍ଚନ୍ ନମ୍ବର 24 ଦେଖନ୍ତୁ, ସେ ମୋତେ ଚିତା କାଟିଦେଲା, ରେଖାଙ୍କିତ ପଦଟି କେଉଁ ଅର୍ଥକୁ ପ୍ରକାଶ କରୁଛି? ଅପସନ୍ ଏ ଚିତା ଆଣି ଲଗାଇବା, ଚିତା କାଟିଦେଲାର ଅର୍ଥ କ'ଣ ସେ ପଚାରିଛି। ଅପସନ୍ ବି କପାଳରେ ଚନ୍ଦନର ଟିପା ଲଗାଇବା, ଅପସନ୍ ସି ଠକିଦେବା, ନା ଅପସନ୍ ଡି ସୁନ୍ଦର ଭାବରେ ମୁଣ୍ଡରେ ଚନ୍ଦନ ଲଗାଇବା। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ଠକିଦେବା। ଚିତା କାଟିଦେବା ମାନେ ଠକିଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 25। ତିଳକୁ ତାଳ କରିବା ବନ୍ଧୁଙ୍କର ଅଭ୍ୟାସ, ରେଖାଙ୍କିତ ପଦ ସମୂହ କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ଛଟକୁ ବଡ଼ କରିବା, ଅପସନ୍ ବି ତିଳକୁ ଆଣି ତାଳ ପରି କରିବା, ଅପସନ୍ ସି ରାଶିକୁ ଆଣି ବଡ଼ କରିବା, ଅପସନ୍ ଡି ସମ୍ପର୍କ ବିହୀନ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ, ଛୋଟ କଥାକୁ ବଡ଼ କରିବା ବା ଛୋଟକୁ ବଡ଼ କରିବା ହେଉଛି ତିଳକୁ ତାଳ କରିବା। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଏ। ତାହେଲେ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଦେଖନ୍ତୁ, ଏଇ କ୍ଲାସ୍ର ଆଣିବାର କାରଣ ହେଉଛି ଆପଣମାନଙ୍କର ପ୍ରାକ୍ଟିସ୍ ହେଇଯିବ। ରୂଢ଼ି ଲୋକବାଣୀର ମଧ୍ୟ 25ଟି ଲେଖାଏଁ MCQ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିବା, ଯାହାଫଳରେ ଆପଣମାନଙ୍କର ପ୍ରାକ୍ଟିସ୍ ହେଇଯିବ। ଯେହେତୁ ଏକ୍ଜାମ୍ ଆଗକୁ ଆସୁଛି, ପ୍ରାକ୍ଟିସ୍ କରିନିଅନ୍ତୁ। ଆସନ୍ତାକାଲି ଆମେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା ଜେଟି ପାଇଁ। Okay, thank you.